ଯେତେବେଳେ ଆମେ କୌଣସି ହନି ଟ୍ରାପ୍ କଥା ଶୁଣୁ, ପ୍ରାୟ ଅଧିକାଂଶ କେସ୍ରେ ଦେଖାଯାଏ ଯେ ଗୋଟେ ଦେଶର ଫିମେଲ୍ ସିକ୍ରେଟ୍ ଏଜେଣ୍ଟ ଅନ୍ୟ ଦେଶର ମେଲ୍ ଅଫିସରଙ୍କୁ ନିଜ ଜାଲରେ ଫସାଇଥାଏ। କିନ୍ତୁ ଆଜିର କେସ୍ ଟିକେ ଅଲଗା, କାହିଁକିନା ଏହାର ଠିକ୍ ଓଲଟା, ମାନେ ମେଲ୍ ସିକ୍ରେଟ୍ ଏଜେଣ୍ଟ ଫିମେଲ୍ ଅଫିସରଙ୍କୁ ଫସାଇବା ପ୍ରାୟତଃ ବିରଳ ଘଟଣା, ଏମିତି ଦେଖାଯାଏନି। ଆଜିର କେସ୍ରେ ଆମେ କଥା ହେବା ଜଣେ ଏପରି ଭାରତୀୟ ଲେଡି ଆଇଏଫ୍ଏସ୍ ଅଫିସର ବା ଜଣେ ଭାରତୀୟ ଡିପ୍ଲୋମାଟଙ୍କ ବିଷୟରେ, ଯିଏକି ପାକିସ୍ତାନର ଜଣେ ପୁରୁଷ ସହ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରିଥିଲେ। କିନ୍ତୁ ସେ ଲୋକ ଜଣକ ପାକିସ୍ତାନର ଜଣେ ସ୍ପାଇ ଏଜେଣ୍ଟ ଥିଲା। ଖାଲି ସେତିକି ନୁହେଁ, ବରଂ ସେ ମାନେ ଏଇ ମହିଳା ଜଣକ ତାଙ୍କୁ ଭାରତର ଅନେକ ସିକ୍ରେଟ୍ ଡାଟା ମଧ୍ୟ ହସ୍ତାନ୍ତର କରିଥିଲେ। ନମସ୍କାର, ମୁଁ ଶଶାଙ୍କ, ସିକ୍ ଆଣ୍ଡ ଗେଟ୍ର ଆଉ ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଯେଉଁ ବିଷୟରେ ଡିସ୍କସନ୍ କରୁଛେ, ତାହା ହେଉଛି ମାଧୁରୀ ଗୁପ୍ତା ସ୍ପାଇଂ କେସ୍। ପ୍ରଥମେ ଜାଣନ୍ତୁ ଏହି ମହିଳା ଜଣକ କିଏ, ସେ କିପରି ଏକ ବଡ଼ ପୋଷ୍ଟରେ ନିଯୁକ୍ତି ପାଇଲେ ଓ ଭାରତର ସିକ୍ରେସି ଲିକ୍ କରୁଛନ୍ତି ବୋଲି କେମିତି ଜଣାପଡ଼ିଲା, ଆଣ୍ଡ ଫାଇନାଲି ଜାଣିବା ତାଙ୍କୁ କିପରି ଆରେଷ୍ଟ କରାଗଲା। କଥା ହେଉଛି 80 ଦଶକର। ମାଧୁରୀ ଗୁପ୍ତା ସେ ସମୟରେ ନିଜ ପରିବାର ସହ, ନିଜ ବାପା ମାଆଙ୍କ ସହିତ ଦିଲ୍ଲୀର ବିକାଶପୁରରେ ରହୁଥିଲେ। ସେ ଦିଲ୍ଲୀ ୟୁନିଭର୍ସିଟିରୁ ହିଷ୍ଟ୍ରିରେ ଏମ୍ଏ ପାସ୍ କରିଥିଲେ। ଏହାପରେ ପଢ଼ା ଲେଖାରେ ଯେହେତୁ ସେ ଖୁବ୍ ହୋସିଆର ଥିଲେ, ତେଣୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ଓ ତାଙ୍କୁ ଆପିୟର ବି କରୁଥିଲେ। ଏ ଭିତରେ ଗୋଟେ ପୋଷ୍ଟ ପାଇଁ ନିଯୁକ୍ତି ବାହାରିଥିଲା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର। ତେଣୁ ସୁଯୋଗର ଫାଇଦା ନେଇ ସେ ଏହାକୁ ଆପ୍ଲାଏ କଲେ ଆଉ ଏକ୍ଜାମ୍ କ୍ରାକ୍ କରି ସେ ଜଣେ ଆଇଏଫ୍ଏସ୍ ଅଫିସର ବନିଗଲେ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ସେ ପୋଷ୍ଟିଂ ପାଇଲେ ଏବଂ ପୋଷ୍ଟିଂ ପରେ ତାଙ୍କୁ ବିଭିନ୍ନ ଦେଶକୁ ପଠାଯାଇଥିଲା। ଯେପରି କେତେବେଳେ ତାଙ୍କୁ ଇରାକ ପଠାଯାଇଥିଲା ତ କେତେବେଳେ ମାଲେସିଆ, ଇଣ୍ଡୋନେସିଆ ଇତ୍ୟାଦି। କିନ୍ତୁ ଜଏନ୍ ହେବା ପରଠାରୁ ମାଧୁରୀ ଗୁପ୍ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା, ଗୋଟେ ଅଭିଳାଷ ଥିଲା। ସେ ଚାହୁଁଥିଲେ କିଛି ବଡ଼ ବଡ଼ ଦେଶକୁ ଯିବା ପାଇଁ, ଲାଇକ୍ ରୁଷ, ଆମେରିକା, ଫ୍ରାନ୍ସ ଇତ୍ୟାଦି। ସେ ସମୟରେ ତାଙ୍କର ଜଣେ ମେଣ୍ଟର ମଧ୍ୟ ମସ୍କୋରେ ରହୁଥିଲେ, ମାନେ ରୁଷର ରାଜଧାନୀରେ ରହୁଥିଲେ ଏବଂ ସେଠାରେ ପୋଷ୍ଟିଂ ହେଇଥିଲେ। ପୋଷ୍ଟ ବି ଖାଲି ଥିଲା ଆଉ ମାଧୁରୀ ବି ସେଠିକି ଯିବାକୁ ଚାହୁଁଥିଲେ, କିନ୍ତୁ ମିନିଷ୍ଟ୍ରି ତରଫରୁ ତାଙ୍କ ଆବେଦନକୁ ରିଜେକ୍ଟ କରିଦିଆଯାଇଥିଲା। 2007 ମସିହା ବେଳକୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସରେ ସେ ଜବ୍ କରିବାର ପ୍ରାୟ 24 ବର୍ଷ ହେଇଯାଇଥିଲା। ତାଙ୍କ ବୟସ ପାଖାପାଖି 50ରୁ ଅଧିକ ହେଇଯାଇଥିଲା। ଏ ଭିତରେ ସେ ଉର୍ଦ୍ଦୁ ଭାଷା ଶିଖି ଯାଇଥିଲେ ଏବଂ ଫ୍ଲୁଏଣ୍ଟଲି ପିଓର ଉର୍ଦ୍ଦୁ କହିବାରେ ସେ ଓସ୍ତାଦ ପାଲଟି ଯାଇଥିଲେ। ପାକିସ୍ତାନ ଯିବା ପାଇଁ ବି ସେ ମନ ବଳାଇ ସାରିଥିଲେ। 2006-7ରେ ସେ ଦିଲ୍ଲୀରେ ପୋଷ୍ଟେଡ଼ ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ପଦରେ। ଏହାର ପର ବର୍ଷ ଅର୍ଥାତ୍ 2008ରେ କ'ଣ ହେଲା ଆପଣମାନେ ତ ଜାଣନ୍ତି। ଏ ବର୍ଷ ନଭେମ୍ବର 26ରେ ମୁମ୍ବାଇରେ ଟେରରିଷ୍ଟ ଆଟାକ୍ ହେଇଥିଲା। ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଥିଲା, ଯାହା ପାକିସ୍ତାନ ଦ୍ୱାରା ସୁନିୟୋଜିତ ଢଙ୍ଗରେ କରାଯାଇଥିଲା। ଏଥିରେ ଅନେକ ପ୍ରାଣ ହରାଇଥିଲେ, ଆତଙ୍କବାଦୀମାନଙ୍କୁ ବି ଏଲିମିନେଟ୍ କରିଦିଆଯାଇଥିଲା ଏବଂ ଜଣେ ଆତଙ୍କବାଦୀ, ଯାହାର ନାଁ ହେଉଛି କସାବ, ତାକୁ ଧରି ପରବର୍ତ୍ତୀ ସମୟରେ ଫାଶୀ ଦିଆଯାଇଥିଲା। ଟେରରିଷ୍ଟ ଡେଭିଡ୍ ହେଡଲି ବି ସେଇ ଟାଇମ୍ରେ ମୁମ୍ବାଇରେ ଥିଲା। କିନ୍ତୁ ସବୁଠୁ ବଡ଼ ରୋଚକ ବିଷୟଟି ଥିଲା, ଭାରତର ଖୁଫିଆ ତନ୍ତ୍ର ବା ଇଣ୍ଟେଲିଜେନ୍ସ ଏଜେନ୍ସି ପାଖରେ ଏସବୁ ଘଟଣାର କୌଣସି ବି ଖବର ପହଞ୍ଚି ନଥିଲା, କୌଣସି ସୁରାଗ ବି ପହଞ୍ଚି ନଥିଲା। ତେଣୁ ଏହି ଘଟଣା ପରେ ଭାରତର ଏଜେନ୍ସି ଗୁଡ଼ିକ ଚାହୁଁଥିଲେ ଯେ ପାକିସ୍ତାନର ମିଡ଼ିଆ ଉପରେ କମ୍ପ୍ଲିଟ୍ ନଜର ରଖିବା ପାଇଁ, ତା ସହିତ ତାର ସାମରିକ ବାହିନୀର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ। ତେଣୁ ନିଷ୍ପତ୍ତି ନିଆଗଲା ଯେ ଭାରତରୁ ଭାରତୀୟ ଡିପ୍ଲୋମାଟ ମାଧୁରୀ ଗୁପ୍ତାଙ୍କୁ ପାକିସ୍ତାନ ପଠାଇବା ପାଇଁ। 25 ବର୍ଷର ଏକ୍ସପିରିଏନ୍ସ ହୋଇସାରିଥିଲା ତାଙ୍କୁ ଆଉ ସେ ଧାରା ପ୍ରବାହ ଉର୍ଦ୍ଦୁ ବି କହିପାରୁଥିଲେ। ଏହାପରେ ଡେସିସନ୍ ନିଆଗଲା ଏବଂ ତାଙ୍କୁ ପାକିସ୍ତାନର ଭାରତୀୟ ହାଇକମିଶନରେ ସେକ୍ରେଟାରୀ ଭାବେ ନିଯୁକ୍ତି ଦେଇ ସେଠାକୁ ପଠାଇ ଦିଆଗଲା। ସେଠାରେ ତାଙ୍କର ମୁଖ୍ୟ କାମ ଥିଲା ପାକିସ୍ତାନ ମିଡ଼ିଆ ଉପରେ ନଜର ରଖିବା ଓ ସେଠାରେ ଯେଉଁ ଉର୍ଦ୍ଦୁ ସମ୍ବାଦପତ୍ର ବା ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କଠାରୁ ତଥ୍ୟ ହାସଲ କରିବା ଏବଂ ହାସଲ ହେଉଥିବା ତଥ୍ୟକୁ ଇଣ୍ଟରପ୍ରେଟ୍ କରି ଦିନରେ ଦୁଇଥର ଭାରତକୁ ପଠାଇବା। ଏ ଭିତରେ ମାଧୁରୀ ଗୁପ୍ତା ଅନେକ ପାକିସ୍ତାନ ଜର୍ଣ୍ଣାଲିଷ୍ଟମାନଙ୍କ କଣ୍ଟାକ୍ଟରେ ବି ଆସିଥିଲେ ଏବଂ ସେଠାରୁ କିଛି ତଥ୍ୟ ମଧ୍ୟ ଭାରତକୁ ସେଣ୍ଡ କରିଥିଲେ। ପାକିସ୍ତାନରୁ ଦିଲ୍ଲୀର ଡିଷ୍ଟାନ୍ସ କମ୍ ହେଇଥିବାରୁ ସେ ମଝିରେ ମଝିରେ ଦିଲ୍ଲୀ ବି ଆସୁଥିଲେ ଛୁଟି ସମୟରେ। 2009 ମସିହା ବେଳକୁ ମାଧୁରୀ ଗୁପ୍ତାଙ୍କ ବୟସ ଥିଲା ପାଖାପାଖି 52 ବର୍ଷ। ଏହି ସମୟରେ ପାକିସ୍ତାନର ଇସଲାମାବାଦରେ ଏକ ପାର୍ଟି ଅର୍ଗାନାଇଜ କରାଯାଇଥିଲା ଏବଂ ଏହି ପାର୍ଟିରେ ତାଙ୍କୁ ଇନଭାଇଟ୍ କରାଯାଇଥିଲା। ଏ ପାର୍ଟିରେ ତାଙ୍କର ଦେଖା ହେଇଥିଲା ଜଙ୍ଗ ନ୍ୟୁଜ୍ ପେପରର, ପାକିସ୍ତାନର ଗୋଟେ ନ୍ୟୁଜ୍ ପେପରର ଜର୍ଣ୍ଣାଲିଷ୍ଟ ଜାଭେଦ ରାସିଦଙ୍କ ସହିତ। ସେ ତାଙ୍କୁ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ପରିଚିତ କରାଇଥିଲେ ଏବଂ କହିଥିଲେ ଯେ ଏମାନେ ଦୁଇ ଜଣ ମଧ୍ୟ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ଏଇ ଦୁଇ ଜଣ ଯାକ ଥିଲେ ରଜା ରାଣା ଓ ଜମସେଦ। ଜମସେଦର ବୟସ ପାଖାପାଖି 30 ବର୍ଷ ଥିଲା ଏବଂ ଦେଖିବାକୁ ସେ ଖୁବ୍ ସ୍ମାର୍ଟ, ହ୍ୟାଣ୍ଡସମ୍ ଥିଲା ଆଉ ଶାନ୍ତ ସ୍ୱଭାବର ବ୍ୟକ୍ତି ଭଳି ଜଣାପଡ଼ୁଥିଲା। ଏହାପରେ ଧୀରେ ଧୀରେ ଜମସେଦ ସହିତ ମାଧୁରୀ ଗୁପ୍ତାଙ୍କର ସମ୍ପର୍କ ବଢ଼ିବାକୁ ଲାଗିଲା। ସେମାନେ କଥାବାର୍ତ୍ତା ଆରମ୍ଭ କଲେ, ପରସ୍ପରର ନମ୍ବର ବି ଏକ୍ସଚେଞ୍ଜ କଲେ। ପୋଷ୍ଟିଂର 6 ମାସ ଭିତରେ ମାଧୁରୀ ଗୁପ୍ତା ଓ ଜମସେଦ ଭିତରେ ଆଫେୟାର୍ସ ଗଢ଼ି ଉଠିଥିଲା। କିନ୍ତୁ ଅସଲ କଥାଟି ହେଉଛି, ରାଣା ଓ ଜମସେଦ କୌଣସି ମିଡ଼ିଆ କର୍ମୀ ନଥିଲେ, ବରଂ ଏମାନେ ଆଇଏସ୍ଆଇର ଏଜେଣ୍ଟ ଥିଲେ। ଆଇଏସ୍ଆଇ ହେଉଛି ପାକିସ୍ତାନ ଗୁପ୍ତଚର ସଂସ୍ଥା। ବାସ୍ତବରେ ଏମାନଙ୍କୁ କାମ ଦିଆଯାଇଥିଲା ଆଇଏସ୍ଆଇ ତରଫରୁ ମାଧୁରୀ ଗୁପ୍ତାଙ୍କୁ ହନି ଟ୍ରାପ୍ରେ ଫସାଇ ଭାରତର ତଥ୍ୟ ହାସଲ କରିବା ପାଇଁ। ହନି ଟ୍ରାପ୍ରେ ଫସି ମାଧୁରୀ ଗୁପ୍ତା ଧୀରେ ଧୀରେ ଏମାନଙ୍କୁ ଭାରତର ଇନଫର୍ମେସନ୍ ସେୟାରିଂ କରିବାକୁ ଲାଗିଲେ। ଏଥିପାଇଁ ସେ ଏକ ନୂଆ ଇମେଲ୍ ଆଇଡି ମଧ୍ୟ ତିଆରି କରିଥିଲେ ଆଉ ଏହା ଥ୍ରୋରେ ସେ ଏଭଳି କିଛି ସେନ୍ସିଟିଭ୍ ଇନଫର୍ମେସନ୍ ସେୟାର କରୁଥିଲେ। ପରେ ଯେତେବେଳେ ମାଧୁରୀ ଗୁପ୍ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଇଥିଲା, ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା, ସେ ସମୟରେ ଜଣାପଡ଼ିଥିଲା ଯେ ଟୋଟାଲ 73 ଇମେଲରୁ 19 ଇମେଲ୍, ମାନେ 19ଟି ଇମେଲ୍ ସେ ରିସିଭ୍ କରିଥିଲେ ଓ 54ଟି ଇମେଲ୍ ସେଣ୍ଡ କରିଥିଲେ। ବିଭିନ୍ନ ମିନିଷ୍ଟ୍ରିରେ କେଉଁମାନେ କେଉଁ ପୋଷ୍ଟରେ ନିଯୁକ୍ତ ଅଛନ୍ତି, ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ କାମ କରୁଥିବା ଅଫିସର, କେଉଁ ଅଫିସର କେଉଁଠାରେ ନିଯୁକ୍ତି ପାଇଛନ୍ତି, ଅନ୍ୟ ଦେଶମାନଙ୍କରେ କେଉଁ କେଉଁ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି, ଏସବୁର ପୁରା ଡିଟେଲ୍ସ, ଏପରିକି ଏଇ ଅଫିସରମାନଙ୍କର ପରିବାର ସମ୍ବନ୍ଧରେ, ସେମାନଙ୍କ ପରିବାରର ସଦସ୍ୟମାନଙ୍କ ସମ୍ବନ୍ଧରେ ମଧ୍ୟ ଅନେକ ତଥ୍ୟ ସେୟାର କରାଯାଇଥିଲା। ଅନ୍ୟ ଇନଫର୍ମେସନ୍ ଭିତରେ ଥିଲା ଭାରତର ଆଫଗାନିସ୍ତାନ ସହିତ ଏଙ୍ଗେଜମେଣ୍ଟ ଓ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, କାଶ୍ମୀରକୁ ନେଇ ଭାରତର ନେକ୍ସଟ ଷ୍ଟେପ୍ କ'ଣ ଅଛି, ଏ ବିଷୟରେ ମଧ୍ୟ ଅନେକ କଥା କୁହାଯାଇଥିଲା। ଇମେଲ୍ ବ୍ୟତୀତ ଅନେକ ସମୟରେ ସେମାନେ ଫେସ୍ ଟୁ ଫେସ୍ ବି କଥାବାର୍ତ୍ତା ହେଉଥିଲେ ଏବଂ ଫେସ୍ ଟୁ ଫେସ୍ ମାଧ୍ୟମରେ ଅନେକ ତଥ୍ୟ ସେୟାର କରୁଥିଲେ ବୋଲି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା। ଦୁଇଟି ମାଧ୍ୟମରେ ସେ ଏସବୁ ଇନଫର୍ମେସନ୍ ଦେଉଥିଲେ। ପ୍ରଥମତଃ ନିଜର ପର୍ସନାଲ କମ୍ପ୍ୟୁଟର ମାଧ୍ୟମରେ ଏବଂ ଦ୍ୱିତୀୟରେ ତାଙ୍କ ପାଖରେ ଥିବା ଏକ ବ୍ଲାକବେରୀ ଫୋନ୍ ଥ୍ରୋରେ। ସେ ଟାଇମ୍ରେ ବ୍ଲାକବେରୀ ଫୋନ୍ର ପ୍ରଚଳନ ଟିକେ ଅଧିକା ଥିଲା, ତ ସେ ତାଙ୍କ ବ୍ଲାକବେରୀ ଫୋନ୍ ଥ୍ରୋରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସେଣ୍ଡ କରୁଥିଲେ। ମାର୍ଚ୍ଚ 2010ରେ ଜମସେଦ ମାଧୁରୀ ଗୁପ୍ତାଙ୍କୁ ଏକ ଇମେଲ୍ ସେଣ୍ଡ କରିଥିଲା, ଯେଉଁଥିରେ କୁହାଯାଇଥିଲା କି ଜାମ୍ମୁ କାଶ୍ମୀରରେ ଭାରତ ସରକାର ଏକ ହାଇଡ୍ରୋ ଇଲେକ୍ଟ୍ରୋ ପାୱାର ପ୍ରୋଜେକ୍ଟ 2020 ମସିହା ସୁଦ୍ଧା ନିର୍ମାଣ କରିବାକୁ ଚାହୁଁଛନ୍ତି। ତେଣୁ ଆ ବିଷୟରେ ଆମକୁ ପୁରା ଡିଟେଲ୍ସ ଦରକାର। ଏହାର ଆନୁଆଲ୍ ପ୍ଲାନ୍ 2020 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ କେଉଁ ବର୍ଷ କ'ଣ କ'ଣ କରାଯିବାକୁ ପ୍ଲାନିଂ କରାହେଇଛି। ଏସବୁ ତଥ୍ୟ ହାସଲ କରିବା ପାଇଁ ମାଧୁରୀ ଗୁପ୍ତା ସିକ୍ରେଟଲି ଜାମ୍ମୁ କାଶ୍ମୀର ମଧ୍ୟ ଭିଜିଟ୍ କରିଥିଲେ। ଏଥିପାଇଁ ସେ ଇଭେନ୍ ଇଣ୍ଡିଆନ୍ ହାଇକମିଶନରେ ଛୁଟି ଆବେଦନ କରିଥିଲେ। ଛୁଟିଟି ସେ ପର୍ପୋଜ ଲେଖିଥିଲେ ଯେ ମୁଁ ଦିଲ୍ଲୀ ଯିବା ପାଇଁ ଚାହୁଁଛି, କିନ୍ତୁ ବାସ୍ତବରେ ସେ ଯାଇଥିଲେ କାଶ୍ମୀର। ଜମସେଦକୁ ନେଇ ସେ କେତେ ପଜେସିଭ୍ ଥିଲେ, ଏହା ତାଙ୍କର ଅନେକ ଇମେଲରୁ ଜଣାପଡ଼େ ଓ ତା ସହ ସେ ଜାମସେଦକୁ ବିବାହ ବି କରିବାକୁ ଚାହୁଁଥିଲେ ବୋଲି ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା। ହନି ଟ୍ରାପ୍ର ପ୍ରାୟ 8 ମାସ ପରେ ଭାରତର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଡାଉଟ୍ ହେଇଥିଲା ଯେ ପାକିସ୍ତାନର ଇଣ୍ଡିଆନ୍ ହାଇକମିଶନରେ କିଛି ନା କିଛି ଅନୱାଣ୍ଟେଡ୍ ଜିନିଷ ଚାଲିଛି ଓ ଏହା କୌଣସି ଭାରତୀୟ ଡିପ୍ଲୋମାଟ ଦ୍ୱାରା ହିଁ କରାଯାଉଛି। ତେଣୁ ସେଠାକାର ଅନେକ ଅଫିସରମାନଙ୍କୁ ସର୍ଭିଲେନ୍ସରେ ରଖାଗଲା, ଛାନଭିନ କରାଗଲା। ବହୁତ ଲମ୍ବା ସମୟ ଧରି ସର୍ଭିଲେନ୍ସ ଚାଲିଲା। କାରଣ ମାଧୁରୀ ଗୁପ୍ତାଙ୍କୁ ଯେତେବେଳେ ସର୍ଭିଲେନ୍ସର ରାଡାରରେ ରଖାଗଲା, ତ ଜଣାପଡ଼ିଲା ସେ ଅନେକ ପାକିସ୍ତାନୀଙ୍କ ସହ ସିକ୍ରେଟଲି ମିଶୁଛନ୍ତି ଆଉ ହୁଏତ କିଛି ଗୁପ୍ତ ତଥ୍ୟ ମଧ୍ୟ ସେୟାରିଂ କରୁଛନ୍ତି। ସର୍ଭିଲାନ୍ସର ସମସ୍ତ ତଥ୍ୟକୁ ଏକାଠି କରି ଡିଆଇବିକୁ ପଠାଯାଇଥିଲା। DIB means Directorate of Intelligence Bureau। ଏଠି ଏଇ ଯେଉଁ ବ୍ୟୁରୋକୁ ପଠାଯାଇଥିଲା ସମସ୍ତ ତଥ୍ୟକୁ। ଏହାପରେ ସମସ୍ତ ତଥ୍ୟକୁ ଡିଆଇବିରେ ତର୍ଜମା କରିବା ପରେ ତାକୁ ହୋମ୍ ସେକ୍ରେଟାରୀଙ୍କ ପାଖକୁ ପଠାଇ ଦିଆଯାଇଥିଲା। ରିପୋର୍ଟରେ ଲେଖାଯାଇଥିଲା ଯେ ପାକିସ୍ତାନର ଇଣ୍ଡିଆନ୍ ହାଇକମିଶନ ଉପରେ ନଜର ରଖିବା ଭିତରେ ସେଠାରେ କାମ କରୁଥିବା ଜଣେ ଲୋ ରାଙ୍କିଙ୍ଗ ଡିପ୍ଲୋମାଟ ମାଧୁରୀ ଗୁପ୍ତାଙ୍କୁ କିଛି ସସ୍ପିସିୟସ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଥିବାର ଦେଖାଯାଇଛି। କିନ୍ତୁ ଏ ବିଷୟରେ କାହାରିକୁ ଇନଫର୍ମେସନ୍ ଦିଆଯାଇ ନାହିଁ, କାରଣ କେତେକ ଇନଫର୍ମେସନ୍ ସିକ୍ରେଟ୍ ରଖିବାକୁ ହେଇଥାଏ। ଡାଇରେକ୍ଟୋରେଟ୍ର ନିର୍ଦ୍ଦେଶ ମୁତାବକ ଏହି ସର୍ଭିଲେନ୍ସ ଆଉ 2-3 ସପ୍ତାହ ଯାଏଁ ବଢ଼ାଗଲା ଏବଂ ଏହା ଭିତରେ ମାଧୁରୀ ଗୁପ୍ତାଙ୍କୁ ଆରେଷ୍ଟ କରିବା ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଏକ ମାଷ୍ଟର ପ୍ଲାନ୍ ତିଆରି କରିଥିଲା। ଇଣ୍ଟେନ୍ସନାଲି, ମାନେ ଜାଣିଶୁଣିକି ଆଇଏସ୍ଆଇ ବିଷୟରେ କିଛି ତଥ୍ୟ ପାକିସ୍ତାନରେ ଥିବା ଇଣ୍ଡିଆନ୍ ହାଇକମିଶନକୁ ପଠାଗଲା ଏବଂ କୁହାଗଲା କି ଏହା ଖୁବ୍ ସିକ୍ରେଟ୍ ଅଟେ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାରିଂ କରିବ ନାହିଁ। ବାସ୍ତବରେ ଏହା ସେଭଳି କୌଣସି ସିକ୍ରେଟ୍ ତଥ୍ୟ ନଥିଲା, ବରଂ କେବଳ କ୍ରସ୍ ଚେକ୍ କରିବାକୁ ଏଭଳି ପ୍ଲଟିଂ କରାଯାଇଥିଲା ଯେ ଏହା ଲିକ୍ ହେଉଛି ନା ହେଉନି। ଆଜ୍ ଏକ୍ସପେକ୍ଟେଡ୍, ଏହି ତଥ୍ୟ ମଧ୍ୟ କିଛି ଦିନ ଭିତରେ, ସପ୍ତାହେ 2 ସପ୍ତାହ ଭିତରେ ଲିକ୍ ହେଇଯାଇଥିଲା। ତ ଏଥିରୁ ସ୍ପଷ୍ଟ ହେଇଗଲା ଯେ ମାଧୁରୀ ଗୁପ୍ତା ଏହି ତଥ୍ୟକୁ ଲିକ୍ କରୁଛନ୍ତି ବୋଲି। ତେଣୁ ଏ ବିଷୟରେ Home Ministry and Ministry of External ଆଫେୟାର୍ସକୁ ଜଣାଇ ଦିଆଯାଇଥିଲା ଏବଂ ମାଧୁରୀ ଗୁପ୍ତାଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ରିକମେଣ୍ଡ କରାଯାଇଥିଲା। ଭାରତକୁ ଫେରାଇ ଆଣିବା ପୂର୍ବରୁ କିଛି କଥା ଧ୍ୟାନ ରଖାଯାଇଥିଲା, ଯେପରି ତାଙ୍କୁ ସନ୍ଦେହ ନ ହୁଏ ଯେ ତାଙ୍କୁ ଭାରତକୁ ଡକାଯାଉଛି ଆରେଷ୍ଟ କରିବା ପାଇଁ। ବରଂ ଯେତେବେଳେ ତାଙ୍କୁ ଭାରତକୁ ରିଟର୍ଣ୍ଣ ଆସିବା ପାଇଁ କୁହାଗଲା, ସେତେବେଳେ ପର୍ପଜ୍ ରଖାଯାଇଥିଲା ଯେ ଆଗକୁ ସାର୍କ ସମିଟ୍ ହେବାର ଅଛି, ସାର୍କ ସମିଟ୍ ହେବ ଭୁଟାନରେ, ତେଣୁ ଆ ବିଷୟରେ କନସଲ୍ଟ କରିବା ପାଇଁ ତାଙ୍କୁ ଦିଲ୍ଲୀ ଆସିବାକୁ ହେବ। ଏପ୍ରିଲରେ ଏହି ଅର୍ଡ଼ରକୁ ପାକିସ୍ତାନରେ ଥିବା ଇଣ୍ଡିଆନ୍ ହାଇକମିଶନକୁ ପଠାଇ ଦିଆଯାଇଥିଲା। 21 ଏପ୍ରିଲ 2010ରେ ମାଧୁରୀ ଗୁପ୍ତା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନରେ ଦିଲ୍ଲୀରେ ପହଞ୍ଚିଲେ। ସେଦିନ ସେ ଦିଲ୍ଲୀରେ ଥିବା ନିଜ ବାସଭବନରେ ରାତି କଟାଇଥିଲେ। ତା ପରଦିନ ତାଙ୍କୁ ଏକ ମିଟିଂ ବାହାନାରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଡକାଯାଇଥିଲା। ତେଣୁ ସେ ତା ପରଦିନ ଠିକ୍ ସମୟରେ ବି ଯାଇକି ପହଞ୍ଚିଥିଲେ। ଭାବିଥିଲେ ସତରେ କିଛି ନା କିଛି ମିଟିଂ ଥିବ। ସେ ଯେତେବେଳେ ଅଫିସ୍ ଭିତରକୁ ଏଣ୍ଟ୍ରି କଲେ, ସେଠାରେ ଦୁଇ ଜଣ ହାଇ ର୍ୟାଙ୍କର ସେକ୍ରେଟାରୀଙ୍କ ସହିତ ତିନି ଜଣ ଆଇବି ଅଫିସର, ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଫିସର ଥିଲେ। ଆଡ଼ିସନାଲ ସେକ୍ରେଟାରୀ ଅଶୋକ ତୋମର ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ମଧ୍ୟ ଇନଫର୍ମ କରିଦେଇଥିଲେ। ପହଞ୍ଚିବା କ୍ଷଣି ତାଙ୍କ ପାଖରେ କିଛି ଡକୁମେଣ୍ଟସ୍ ରଖାଯାଇଥିଲା ଏବଂ କୁହାଯାଇଥିଲା କି ଏସବୁ ତୁମ ଦ୍ୱାରା ସ୍ପାଇଂ କରାଯାଇଥିବା କିଛି ଡକୁମେଣ୍ଟସ୍। ଏସବୁ ପ୍ରମାଣ ଦେଖି ସେ ହଠାତ୍ ଚକିତ ହୋଇଯାଇଥିଲେ, ବିସ୍ମୟ ହୋଇଯାଇଥିଲେ। ପ୍ରମାଣ ଏତେ ଅଧିକା ଥିଲା ଯେ ମାଧୁରୀ ଗୁପ୍ତା କିଛି କହିବାକୁ ସୁଯୋଗ ପାଇନଥିଲେ, କେବଳ ଚୁପ୍ ହେଇ ବସି ରହିଥିଲେ ଏବଂ ଏହାପରେ ସଙ୍ଗେ ସଙ୍ଗେ ତାକୁ ଆରେଷ୍ଟ କରାଯାଇଥିଲା। ପ୍ରାୟ ସପ୍ତାହେ ଯାଇ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିରେ ରଖି ପଚରା ଉଚରା କରାଯାଇଥିଲା ଓ ସେ କି କି ଇନଫର୍ମେସନ୍ସ ପାକିସ୍ତାନକୁ ଦେଇଛନ୍ତି ତାର ଖୋଲତାଡ଼ କରାଯାଇଥିଲା। ତାଙ୍କ ବିରୁଦ୍ଧରେ 700 ପେଜ୍ର ଚାର୍ଜସିଟ୍ ଦାଖଲ ହେଇଥିଲା। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହୋଇଥିଲା। 2018 ମସିହାରେ ତାଙ୍କୁ ସଜା ହେଇଥିଲା, କିନ୍ତୁ 2021 ମସିହାରେ 64 ବର୍ଷ ବୟସରେ ଅସୁସ୍ଥ ହୋଇ ସେ ପ୍ରାଣ ହରାଇଥିଲେ। ଏହା ଥିଲା ଆଜିର ସ୍ପାଇଂ ଷ୍ଟୋରି। ଏପିସୋଡ଼ଟି କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଟପିକ୍ ସହିତ। Till then, goodbye and take care.